ନମସ୍କାର ଫ୍ରେଣ୍ଡସ୍, ଆଜି 21 ଫେବୃଆରୀ। ଯେମିତି କହିଥିଲି ମନୋଜ ଭାଇଙ୍କ ଘରକୁ ଯାଉଛୁ। ଦେଖନ୍ତୁ, ଫାଷ୍ଟ ଲାଷ୍ଟ ସବୁ ରେକର୍ଡ଼ିଂ ହେବ ଆଜି। ଦେଖନ୍ତୁ, ପ୍ରଥମରୁ ମୁଁ କହିଦେଉଛି, ବର୍ତ୍ତମାନ ଆମେ ବାହାରୁଛୁ। ଏଇ ଖାମ ଆପଣ ଦେଖୁଥିବେ ଏଇ ଲଫାଫାରେ। ଦେଖନ୍ତୁ, ଏଥିରେ କୌଣସି ଅର୍ଗାନାଇଜେସନ୍ ନାଁ ଲେଖା ହେଇନି, ଆପଣମାନେ ଯେମିତି ଦେଖିପାରୁଥିବେ। ଓକେ, ନାଇଁ, ଜୁମ୍ ଫୁମ୍ କିଛି କରିନା, ଡେରି ହେଲାଣି, ଜୁମ୍ କରିବି। ଏଇ ଦେଖନ୍ତୁ, କିଛି ବି ଅର୍ଗାନାଇଜେସନ୍ ମୋ ଚ୍ୟାନେଲ୍ ନାଁ ବି ଲେଖା ହେଇନି, ଆପଣ ଦେଖିପାରୁଥିବେ। ଏଇଥିରେ ଆପଣଙ୍କର 35,000 ଟଙ୍କା ଅଛି। ଆଉ ବାଟରୁ ଯାହା କଲେକ୍ଟ ହେବ ଆମେ ଚେଷ୍ଟା କରୁଛୁ। ଦେଖିବେ ଯଦି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଥିରେ ଆପଣଙ୍କର ଆପଣ ଯେଉଁ ବି ଟଙ୍କା ଦେଇଥିଲେ, ସମସ୍ତ ଫ୍ରେଣ୍ଡସ୍, ରିଲେଟିଭ୍, ସାଙ୍ଗମାନେ, ଆପଣ ଯେଉଁମାନେ ବି ଟଙ୍କା ଦେଇଥିଲେ, ଏଇ ପଇସା ଅବିକା ବର୍ତ୍ତମାନ ଅଛି 34,960, ଆଉ 35,000 ହେଇଯିବ। ଆଗକୁ ମଧ୍ୟ ଚେଷ୍ଟା କରୁଛୁ ବାଟରେ ମଧ୍ୟ ବହୁତ ପିଲାଙ୍କଠୁ କଲେକ୍ଟ କରିବାକୁ, ଦେଖିବା କେତେ ଟଙ୍କା ହେଉଛି। ତେବେ ନେକ୍ସଟ ଭିଡ଼ିଓ କିଛି ସମୟ ପରେ ଆପଣ ଦେଖିପାରିବେ ଆମେ କେଉଁଠି ଅଛୁ। ତ ଫ୍ରେଣ୍ଡସ୍, ଘରୁ ବାହାରିବାର କିଛି ସମୟ ଭିତରେ ଆମେ ପହଞ୍ଚି ଯାଇଥିଲୁ ନିଆଳି ଆଗକୁ ଚାରି ଛକ। ତେବେ ଏଇ ଚାରି ଛକ ଆପଣ ଯେଉଁ ଗେଷ୍ଟ ହାଉସ୍ ବା ଦେଖିଲେ କମ୍ୟୁନିଟି ହଲ୍ ଭଳିଆ, ସେଇଠୁ ମନୋଜ ଭାଇଙ୍କ ଘର ଖୁବ୍ କମ୍ ବାଟ। ଆପଣମାନେ ଦେଖନ୍ତୁ, ତାଙ୍କର ଗଳି ଆରମ୍ଭ ହେବା ପୂର୍ବରୁ ମନୋଜ ଭାଇଙ୍କର ଫଟୋ ଲାଗିଛି। ତେବେ ଏହି ରାସ୍ତାରେ ଆପଣ କିଛି କିଲୋମିଟର ଗଲା ପରେ ମନୋଜ ଭାଇଙ୍କର ଘର ପଡ଼ିବ। ଆମେ ପାଖାପାଖି ଘଣ୍ଟେ ଲାଗିଯାଇଥିଲା ଆମକୁ ପହଞ୍ଚିବାକୁ। ତେବେ ତାପରେ ଆମେ ମନୋଜ ଭାଇଙ୍କର ଘରକୁ ଯାଇଥିଲୁ। ଆପଣମାନେ ଯେମିତି ଭାବେ ଦେଖିପାରୁଥିବେ, ବର୍ତ୍ତମାନ ବହୁତ ହି ଶାନ୍ତ ପରିବେଶ। ଦେଖନ୍ତୁ, କୋଳାହଳମୟ ପରିବେଶ ଜମା ନାହିଁ। ଆଉ ଘର ଆଗରେ ମନୋଜ ଭାଇଙ୍କର ଏଇ ଫଟୋ ଲାଗିଛି। ତେବେ ଆମେ ସେଇଠି କିଛି ସମୟ ରହିଲୁ ଆଉ ପ୍ରଣାମ କଲୁ ବୀର ଯବାନଙ୍କୁ। ତାପରେ ତାଙ୍କର ଘରକୁ ମଧ୍ୟ ପ୍ରବେଶ କଲୁ, ଆପଣ ଯେଉଁଟାକି ଦେଖିପାରିବେ। ତେବେ ଚାଲନ୍ତୁ ଦେଖିବା ତାଙ୍କ ଘରେ କିପରି ଅଛି ବର୍ତ୍ତମାନ ପରିସ୍ଥିତି। ଦେଖନ୍ତୁ, ଆମେ ଘରେ କିଛି ସମୟ ରହିଲା, ବସିଲା ପରେ ତାଙ୍କର ସ୍ତ୍ରୀ ଯିଏ ଆସିଲେ। ଆଉ ଆମ ଏଇ ଯେଉଁ ସାର୍ ଦେଖୁଛନ୍ତି, ଇଏ ହେଉଛନ୍ତି ଆମ ଘର ପାଖରେ ଗୋଟେ ଡ୍ୟାନ୍ସ ଏକାଡେମୀ ଅଛି, SKBK dance academy. ସେ ସାର୍ ମଧ୍ୟ ଆମ ସାଙ୍ଗେ ଯାଇଥିଲେ। ଯେହେତୁ ଆମେ ଏତେ ଜାଣିନୁ କିପରି ଭାବେ ଆପ୍ରୋଚ୍ କରିବୁ, କ'ଣ କରିବୁ, ତେବେ ସାର୍ଙ୍କୁ ନେଇକି ଯାଇଥିଲୁ। ସାର୍ ସବୁ ଠିକ୍ଠାକ୍ ଯାହା ବି କରିବା କଥା କଲେ। ତେବେ ସାର୍ ଏଇଠି ଦେଉଛନ୍ତି, ଦେଖନ୍ତୁ ତ, ଏଇ ଛୋଟିଆ ପିଲାଟିକୁ ଦେଉଛନ୍ତି ଆପଣ ଯାହା ବି ଆର୍ଥିକ ସହଯୋଗ କରିଥିଲେ। ଦେଖନ୍ତୁ, ମନୋଜ ଭାଇଙ୍କର ଏଇ ପିଲାଟି ସେ ଲଫାପାକୁ କିପରି ଜାବୁଡ଼ିକି ଧରିଛି, ଆପଣମାନେ ମଧ୍ୟ ଦେଖିପାରୁଥିବେ। ତେବେ ପିଲାଟି ଏଇଠି ଭାବୁଥିବ ଏମାନେ ସବୁ କିଏ ଆଉ କାହିଁକି ଆସିଛନ୍ତି। ତେବେ ସେଇଟା ହେଉଛି ଆପଣମାନେ ବୁଝିବା ଦରକାର, ଆପଣମାନେ ବୁଝିଯିବେଣି ଏଠିକି ଆମେ କାହିଁକି ଆସିଛୁ। ଯେହେତୁ ଆପଣଙ୍କ ସହଯୋଗ ପାଇକା ଆମେ ଏତେ ବାଟ ଆଗକୁ ଆସିପାରୁଛୁ। ଦେଖନ୍ତୁ, ପିଲାଟି ଲଫାପାକୁ କିପରି ଭାବେ ଜାବୁଡ଼ିକି ଧରିଛି ଆଉ ତା ସାଙ୍ଗେ ଖେଳୁଛି ମଧ୍ୟ। ତେବେ ଏଇଠି ମୁଁ କହିଦେଉଛି, ଆପଣଙ୍କ ସହଯୋଗ ପାଇକା ଆମେ ଏତେ ବାଟ ଆସିପାରିଲୁ। ଆପଣମାନେ ଆଗକୁ ଯଦି ଏମିତି ସହଯୋଗ କରିବେ, ସବୁବେଳେ ଚେଷ୍ଟା କରିବା କିଛି ନା କିଛି ଏମିତି ଭଲ କାମ କରିବାକୁ। ତେବେ ଏଇଠି ଆମେ କୌଣସି ଅର୍ଗାନାଇଜେସନ୍ ହିସାବରେ ଯାଇନଥିଲୁ, କୌଣସି ସଂଗଠନ ହିସାବରେ ଯାଇନଥିଲୁ, ଯାଇଥିଲୁ ତ ଆପଣଙ୍କ ପାଇଁକା, ଆପଣଙ୍କ ତରଫରୁ କିଛିଟା ଆର୍ଥିକ ସହଯୋଗକୁ ନେଇକି। ଦେଖନ୍ତୁ, ତାପରେ ତାଙ୍କ ପରିବାର ଲୋକ ମଧ୍ୟ ଆସିଲେ, ଆପଣମାନେ ଯେପରି ଭାବେ ଦେଖିପାରୁଥିବେ। ଆଉ ଆମେ ସେଠି ଗଲାବେଳକୁ ବୋଧେ କୌଣସି ସରକାରୀ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ, କିଛି ସରକାରୀ କାମ ମଧ୍ୟ ଚାଲିଥିଲା। ତେବେ ଏଇଠି ଆପଣମାନେ ଦେଖନ୍ତୁ, ତାଙ୍କର ମା ଯିଏ, ତାପରେ ତାଙ୍କ ବାପା, ତାଙ୍କର ସ୍ତ୍ରୀ ସମସ୍ତେ ଅଛନ୍ତି ଏଇଠି। ଆପଣମାନେ ଯେପରିକି ଲକ୍ଷ୍ୟ କରିପାରୁଥିବେ, ତାଙ୍କ ମୁହଁ କିପରି ଶୁଖି ଯାଇଛି, ଯେହେତୁ ଘରର ଗୋଟିଏ ବୋଲି ପୁଅ ଆଉ ବୀରଗତିକୁ ପ୍ରାପ୍ତ ହେଇଛି। ତେବେ ସେଥିରେ ମଧ୍ୟ ସେ ତାଙ୍କ ବାପା କିଛି କିଛି ସମୟ, କିଛି କିଛି ମୁହୂର୍ତ୍ତରେ ହସୁଥାନ୍ତି। ଆପଣ କିଛି ମିନିଟ୍ ପୂର୍ବରୁ ଦେଖିପାରୁଥିବେ। ତାପରେ ଆମେ ସେଠି ଆଉ ବେଶୀ ସମୟ ରହିଲୁନି, ଆଉ ମୁଁ ବେଶୀ ବି କିଛି ପଚାରି ପାରିଲିନି, ତାଙ୍କୁ ଇଚ୍ଛା ବି ହେଲାନି। ତାପରେ ଦେଖନ୍ତୁ, ଆମେ ଏଇଠି ଏଇ ଯେଉଁ ଜାଗାକୁ ଆସିଛୁ, ଇଏ ହେଉଛି ମନୋଜ ଭାଇଙ୍କର ଏଇଠି ଶେଷକୃତ୍ୟ ହୋଇଥିଲା, ଯେଉଁଠି ଆପଣମାନେ ଆଗକୁ ଦେଖିପାରିବେ କିପରି ଭାବେ ସବୁ ଡିଟେଲ୍ସ।
ଏଠି ନା ସେଠି? ସେଇଠି
ରହ। ମାଇକ୍ଟା ମୋ ଆଡ଼ିକି ରଖ।
ହଁ, ଅଛି ବା।
ତ ଫ୍ରେଣ୍ଡସ୍, ଆପଣମାନଙ୍କ ସହଯୋଗରୁ ଆପଣ ଯେତିକି ବି ଅର୍ଥ ଯୋଗାଡ଼ ହେଇଥିଲା, ଆମ ଫ୍ରେଣ୍ଡସ୍ ହଉ, ରିଲେଟିଭ୍ ସବୁଠୁ ଯେତିକି ବି ଅର୍ଥ ଯୋଗାଡ଼ ହେଇଥିଲା, ଆମେ ଦେଇକି ଆସିଲୁ ତାଙ୍କ ଘରେ। ଆପଣ ସେ ଭିଜୁଆଲଟି ମଧ୍ୟ ଦେଖି ସାରିବେଣି। ଆଉ ବେଶୀ କିଛି ତାଙ୍କୁ ପଚାରିବାକୁ ଇଚ୍ଛା ମଧ୍ୟ ହେଲାନି। ଆଉ ଆମେ ଯେହେତୁ ପ୍ରଫେସନାଲ୍ ମିଡ଼ିଆ।
କି ଆମର ଇଚ୍ଛା ନୁହଁ କି ଆମେ TRP ବଢ଼େଇବା, ଆମ ସେଥିରେ କିଛି ବି ଲାଭ ନାହିଁ। ତେଣୁ ମୁଁ ତାଙ୍କୁ କିଛି ବି ସେଠି ପଚାରିଲିନି, ଯାହା ଖାଲି କ୍ୟାମେରାରେ ଯେତିକି ରେକର୍ଡ଼ିଂ ହେଇଛି ଆପଣମାନେ ଦେଖିଥିବେ। ଆଉ ବର୍ତ୍ତମାନ ଏଇ ଯେଉଁ ଜାଗାରେ ଅଛୁ, ଆମର ବୀର ଯବାନ ମନୋଜ ଭାଇଙ୍କର ଶେଷକୃତ୍ୟ ହୋଇଥିଲା, ଆପଣମାନେ ଦେଖିପାରୁଥିବେ। ସେଇଠି ତାଙ୍କର ଯାହା ବି ଶେଷକୃତ୍ୟ ଥିଲା, ଜୁଇ ମଧ୍ୟ ସେଇଠି ଜଳୁଥିଲା, ଆପଣମାନେ ଦେଖିପାରୁଥିବେ। ସେ ଭିଜୁଆଲ୍ ମଧ୍ୟ କରିଛି। ଆଉ ବେଶୀ କିଛି ଆଜି ପଚାରି ହେଲାନି। ଆଉ ଆପଣଙ୍କୁ ମୁଁ କହିଦେଉଛି, ଯେତିକି ବି ପିଲା ଆପଣ ସାହାଯ୍ୟ କରୁଛନ୍ତି, ସେମାନଙ୍କ ନାଁ, ସେମାନେ କେଉଁ ଜାଗାରୁ କେତେ ସେଣ୍ଡ କରୁଛନ୍ତି, ସବୁ ତା ଡିଟେଲ୍ସ ଭିଡ଼ିଓ ହେବ। ଆଉ ଏଇ ଭିଡ଼ିଓଟା ଆପଣମାନେ ଫାଷ୍ଟରୁ ଦେଖିଲେ, ମୁଁ ଘରୁ ମଧ୍ୟ କହିକି ଆସିଲି ଆମେ କିପରି ଆସୁଛୁ, ତାଙ୍କ ଘରକୁ ଆସୁଛୁ, ସବୁ ସୁଟ୍ ଆପଣମାନେ ଦେଖିଥିବେ। ହେଲା ଏତିକି ଆପଣମାନଙ୍କ ପାଇଁ କରିପାରିଲିନି ଯେ ତାଙ୍କ ଘରେ ତାଙ୍କ ବାପା ହୁଅନ୍ତୁ, ତାଙ୍କ ବୋଉ ହୁଅନ୍ତୁ କି ତାଙ୍କ ସ୍ତ୍ରୀ ହୁଅନ୍ତୁ, କାହାକୁ କିଛି ପଚାରିବାକୁ ଇଚ୍ଛା ମଧ୍ୟ ହେଲାନି। ଆପଣ ମଧ୍ୟ ଯଦି ଭାବିକି ଆସିଥିବେ ପଚାରିବାକୁ, ଆପଣଙ୍କର ମଧ୍ୟ ଇଚ୍ଛା ହେବନି। ତେବେ ଏଇଠି ଆମେ ଲାଷ୍ଟ ମୋମେଣ୍ଟରେ ଏଠି ଆସିକି ପହଞ୍ଚିଛୁ, ଯେଉଁଠି ମନୋଜ ଭାଇଙ୍କର ଲାଷ୍ଟ ଯେଉଁଟା କହିବା ଶେଷକୃତ୍ୟ ମଧ୍ୟ ହେଇଥିଲା। ତେବେ ଆଶା କରୁଛି ଆପଣମାନେ ଆଗକୁ ମଧ୍ୟ ଏମିତି ସପୋର୍ଟ କରିବେ। ଦେଖନ୍ତୁ, ବହୁତ ପିଲା କମେଣ୍ଟ କରୁଛନ୍ତି ଯେ ଆପଣ ଯେଉଁ ଟଙ୍କା ନେଇକି ଯାଉଛନ୍ତି ସେଇଟା କ'ଣ ମନୋଜ ଭାଇଙ୍କ ପାଖରେ ପହଞ୍ଚିବ? ସେଇଟା ତ ଆପଣମାନେ ନିଜେ ଦେଖି ସାରିବେଣି, ପହଞ୍ଚିଛି କି ନାହିଁ ଆପଣମାନେ ନିଜେ ଜାଣିସାରିବେଣି। ଆଉ ବହୁତ ପିଲା କମେଣ୍ଟ ଦେଇଛନ୍ତି, କମେଣ୍ଟ ବହୁତ ଦେଉଛନ୍ତି, ଆମେ ମନୋଜ ଭାଇଙ୍କ ପାଇଁ ଅମୁକ କରିବୁ, ଆମେ ଯେଉଁ ପ୍ରସନ୍ନ ଭାଇଙ୍କ ପାଇଁ ଏମିତି କରିବୁ, ସେମିତି କରିବୁ। ଖାଲି କମେଣ୍ଟ ଦେଲେ ହେବନି, ଆପଣଙ୍କୁ କିଛିଟା କରିବାକୁ ପଡ଼ିବ। ଆଉ ଆପଣଙ୍କ ଭଳି ମୋ ଭଳି ପିଲାମାନେ ତ ଯାଇକି ବର୍ତ୍ତମାନ ଆର୍ମିରେ ଫାଇଟିଂ କରିପାରିବେନି। ତେଣୁ ଯେଉଁଟା ପ୍ରାକ୍ଟିକାଲିଟି, ଏମିତି କିଛି ଆପଣ ନିଜ ତରଫରୁ ଯଦି କରିବେ, ତେବେ ତାଙ୍କ ପରିବାରକୁ କିଛିଟା ଲାଭ ମିଳିବା ସାଙ୍ଗେ ସାଙ୍ଗେ ଆପଣଙ୍କ ହୃଦୟକୁ ମଧ୍ୟ କିଛିଟା ଶାନ୍ତି ମିଳିବ। ଆଉ ବହୁତ ପିଲା କହୁଛନ୍ତି ଗଭର୍ଣ୍ଣମେଣ୍ଟ ତାଙ୍କ ପାଇଁ ଗୁଡ଼ାଏ କରୁଛନ୍ତି, ଆଉ କ'ଣ କରିବା ଦରକାର? ତେବେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ପ୍ରୋସେସ୍ ମଧ୍ୟ ବହୁତ, ଆପଣମାନେ ଜାଣିଥିବେ କେତେ ଟାଇମ୍ ଲାଗେ। ତେଣୁ ସେଥିରେ ଆମର କିଛି ଯାଏ ଆସେ ନାହିଁ, ଗଭର୍ଣ୍ଣମେଣ୍ଟ ଯାହା କରୁ ନ କରୁ, ଆମେ ଇଣ୍ଡିଭିଜୁଆଲ୍ ତରଫରୁ ଯାହା କଲୁ। ଇଣ୍ଡିଭିଜୁଆଲ୍ ମୁଁ ଫାଷ୍ଟ ଭାବିଥିଲି ଏଇ ଇନିସିଏଟିଭ୍ଟା ନିଜେ କରିବାକୁ, କିନ୍ତୁ ତାପରେ ଆମ ସାର୍ ଜାଣିଲେ, ଡ୍ୟାନ୍ସ ଏକାଡେମୀ ସାର୍ ଜାଣିଲେ, ସିଲୁ ସାର୍, ତାପରେ ସିଏ ମଧ୍ୟ ସପୋର୍ଟ କଲେ, ଆପଣମାନେ ଜାଣିଲେ, ସମସ୍ତେ ସପୋର୍ଟ କଲେ, ଫ୍ରେଣ୍ଡସ୍, ରିଲେଟିଭ୍ ସମସ୍ତେ ସପୋର୍ଟ କଲେ। ଫଳରେ ଆଜି ଆମର ଏଇ ଯେଉଁ ଛୋଟିଆ ମିଶନଟି କିଛି ନା କିଛି ସକ୍ସେସ୍ ହେଇଛି। ଯେମିତି ହେଲେ ଆପଣମାନେ ମଧ୍ୟ ଆଗକୁ ଏମିତି ଆମର ସାଙ୍ଗରେ ସହଯୋଗ ଧାରା ଜାରି ରଖନ୍ତୁ। ଦେଖନ୍ତୁ, ତାଙ୍କର ଯେଉଁ ଏକାଦଶ ଅଛି, ସିଏ ନିମନ୍ତ୍ରଣ ମଧ୍ୟ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ସଣ୍ଡେ, ଏଇ ସଣ୍ଡେ ଅଛି। ଆଉ ଆପଣମାନେ ଏମିତି ଆଗକୁ ସହଯୋଗ ଜାରି ରଖନ୍ତୁ, ଖାଲି କଥାରେ ନୁହଁ, କାମରେ ମଧ୍ୟ କରିବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ ଆମ ଯବାନମାନେ କେବେ ବି ତାଙ୍କ ପରିବାର ଭାବିବନି ଯେ ଜଣେ ପୁଅ ଚାଲିଗଲେ ତାଙ୍କର ଆଉ କେହି ପୁଅ ନାହାନ୍ତି। ଆପଣଙ୍କ ଭଳି ତାଙ୍କର ହଜାର ହଜାର ପୁଅ ଅଛନ୍ତି। ଆମେ ଯେମିତି ତାଙ୍କୁ ସେଇ ଯେଉଁ ଅଭାବଟା କେବେ ହେବାକୁ ଦେବାନି। ଆପଣ ଏମିତି ସହଯୋଗ ଜାରି ରଖନ୍ତୁ ଆଉ ଆଗକୁ ମଧ୍ୟ ଏମିତି ସପୋର୍ଟ କରନ୍ତୁ। ମୁଁ ରହୁଛି, ଜୟ ହିନ୍ଦ।